ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 55 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ପ୍ରଶାସନ ନେଉନଥିବାରୁ ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଖଇରା ଦୁର୍ଗାମଣ୍ଡପ ପରିସରରେ 20ରୁ ଅଧିକ ବିଭିନ୍ନ ସଂଗଠନ ପକ୍ଷରୁ ବୈଠକ ବସିଥିଲା। ବୈଠକରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାରେ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା।
ଖଇରା ଅଞ୍ଚଳର ସୌମ୍ୟ ହେଉଛି ପୁଅ ଏବଂ ଗୋଟେ ଗରିବ ପରିବାର ପୁଅ। ତା ବାପ ଯେତିକି ପରିଶ୍ରମ କରି ଗୋଟେ ପିଲାକୁ ଯାହା ବି ହେଲେ ବନ ବିଭାଗର ପ୍ରଶାସନିକ ଅଧିକାରୀ ପଦବୀରେ ସେ ନିଜକୁ ଉପନିଷ୍ଠ କରିପାରିଥିଲା, ଏଟା ଆମ ମାନେ ଗର୍ବର କଥା, ଗୌରବର କଥା। ତାର ଅକାଳ ବିୟୋଗ ପାଇଁ ଆମ ଖଇରା ଅଞ୍ଚଳ ନୁହେଁ, ସାରା ଓଡ଼ିଶାର କୋଣାନୁକୋଣ ଲୋକ ମଧ୍ୟ ଚାହୁଁଛନ୍ତି ତାକୁ ଗୋଟେ ନ୍ୟାୟ ମିଳୁ। ଯେ ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ଏଯାଏଁ ନିଆଯାଇଛି, ସବୁଗୁଡ଼ାକ ସମାଲୋଚିତ ହୋଇଛି। ଫିର୍ ବି ଯେ ସୌମ୍ୟର ପରିବାର ଏବଂ ଖଇରାବାସୀ ମଧ୍ୟ ଚାହିଁଛନ୍ତି ସରକାରଙ୍କର ଆଖି ଖୋଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏ ବାର୍ତ୍ତା ପହଞ୍ଚୁ ଯେ ସର୍ବସାଧାରଣ ସ୍ତରରେ ମଧ୍ୟ ସୌମ୍ୟର ମୃତ୍ୟୁକୁ ନେଇ ଯେଉଁ କୁହେଳିକା ପ୍ରଦର୍ଶିତ ହେଉଛି ତା ହଟିଯାଉ, ସୌମ୍ୟ ପରିବାରକୁ ନ୍ୟାୟ ମିଳୁ। ଏହି ପ୍ରତିବାଦରେ ଆମେ ଖଇରାର ସମସ୍ତ ଦଳ ମତ ନିର୍ବିଶେଷରେ, ଏଠି କୌଣସି ପ୍ରକାର ରାଜନୀତି ନାହିଁ, ବିଭିନ୍ନ ବୁଦ୍ଧିଜୀବୀ, ଯୁବକ, ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ଯେଉଁ କିଛି କିଛି ସଂଗଠନିକ ପ୍ରକ୍ରିୟାରେ ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ବସିଥିଲୁ ଯେ ଆମେ ଖଇରାବାସୀଙ୍କୁ ସମସ୍ତଙ୍କୁ ଜଣେଇବୁ, ମାନେ ଏକଦମ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ଭିତରେ ଖଇରାକୁ ବନ୍ଦ କରିବୁ ଏବଂ ଗୋଟେ ଦାବିପତ୍ର ଯେ ବିଡ଼ିଓଙ୍କ ପାଖରେ ଦେବୁ, ସେ କଲେକ୍ଟର ଏବଂ ଏସ୍ପି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯିବା ପାଇଁ।
ଆସନ୍ତା 9 ତାରିଖ ଗୁରୁବାର ଖଇରାରେ ସକାଳ 6 ଘଣ୍ଟାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଏଥିନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ତଥା ଅନ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ବି ଦିଆଯାଇଛି।
ଖଇରାର ପୁଅ ତଥା ଗର୍ବ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କର ଯେଉଁ ମୃତ୍ୟୁକୁ ଆଜିକୁ 2 ମାସ ବିତିଗଲାଣି, କିନ୍ତୁ ତାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତଦନ୍ତରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିପାରୁନାହିଁ। ପୋଲିସ ଅନେକ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କଲା। ତେଣୁ ଆମେ ଦେଖୁଛୁ ଯେ କୌଣସି ପ୍ରକାର ନ୍ୟାୟ ଆମେ ପାଇପାରୁନାହୁଁ। ତେଣୁ ତାର ପରିବାରକୁ ଆମେ ଖଇରାବାସୀ ଶାନ୍ତି ଦେବା ପାଇଁ ଏକ ଆଜି ବୈଠକ କରିଥିଲୁ ଏବଂ ଆଜିର ନିଷ୍ପତ୍ତି କ୍ରମେ ଆସନ୍ତା ଗୁରୁବାର ଦିନ।
ଏହି ବୈଠକରେ ଆପଣ କିଏ କିଏ ସବୁ ଯୋଗ ଦେଇଥିଲେ?
ଆମର ସବୁ ବୁଦ୍ଧିଜୀବୀ ଥିଲେ, ଛାତ୍ରଛାତ୍ରୀ ଥିଲେ ଏବଂ ଯୁବକ ଥିଲେ, ମହିଳାମାନେ ବି କିଛି ଥିଲେ। ସମସ୍ତେ ଏକ ସ୍ୱରରେ ସମର୍ଥନ କରୁଛନ୍ତି ଏଇ ଯେଉଁ ମୃତ୍ୟୁର ରହସ୍ୟ ବାହାର କରିବା ପାଇଁ ସମସ୍ତଙ୍କର ଏକାନ୍ତ ଜିଦ୍ ଏବଂ ଖଇରା ଅଞ୍ଚଳବାସୀ ଏହାର ପ୍ରକୃତ ନ୍ୟାୟ ଆଶା କରୁଛନ୍ତି ଏବଂ ସାରା ଓଡ଼ିଶାବାସୀ ଏଇଟା ଜାଣିବ ଯେ ଖଇରା ଅଞ୍ଚଳର ପୁଅକୁ ନ୍ୟାୟ ମିଳୁ ଏବଂ ଦରକାର ପଡ଼ିଲେ ଆମେ ସିବିଆଇ ତଦନ୍ତ ପାଇଁ ବି ଦାବି କରିଛୁ ଏବଂ ଆମର ବିଡ଼ିଓଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଚିଫ୍ ସେକ୍ରେଟାରୀ ଆମେ ସମସ୍ତଙ୍କ ପାଖକୁ ପଠାଇଛୁ ଏବଂ ଆଗାମୀ ଦିନରେ ଏହା ଏକ ଜୋରଦାର ଆନ୍ଦୋଳନର ରୂପ ନେବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଅଞ୍ଚଳବାସୀ ଏକୁ ଅନେକ ସମର୍ଥନ କରୁଛନ୍ତି ଏବଂ ଯଦି ଦରକାର ପଡ଼େ ଆମେ ଆସନ୍ତା ନିର୍ବାଚନରେ ଏହାର ପ୍ରକୃତ ଜବାବ ଦେବୁ।
କ'ଣ କ'ଣ ଆପଣ ନିଷ୍ପତ୍ତି ନେବେ? ସଂଘ ଆପଣ ସମୂହ ଭାବେ କ'ଣ ନିଷ୍ପତ୍ତି ନେଇଛନ୍ତି ଆଜି?
ଆମେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ଦିନ ଆମେ 6 ଘଣ୍ଟା ଧରି ଚକ ବନ୍ଦ କରିବୁ ଏବଂ ଦୋକାନ ବଜାର ବନ୍ଦ କରିବୁ ଏବଂ ଏକ ରାଲି ବାହାର କରି ଜନସାଧାରଣଙ୍କୁ ଆମେ ସଚେତନ କରିବୁ ଏବଂ ତାଙ୍କର ସମର୍ଥନକୁ ଆମେ ଗ୍ରହଣ କରିବୁ। ଏ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଏକ ବଳିଷ୍ଠ ପଦକ୍ଷେପ ନେବୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।